ନମସ୍କାର ବନ୍ଧୁଗଣ, ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଗୋଟିଏ ଔଷଧୀୟ ଗୁଳ୍ମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ତାକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କର ହସ୍ତଗତ ହୋଇପାରିବ। ଏବଂ ଆପଣ ଲାଇକ୍ ମଧ୍ୟ କରନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦେବାକୁ ଯେମିତି ନ ଭୁଲନ୍ତି। ତେବେ ଆସନ୍ତୁ ଆଜି ଗୋଟିଏ ଔଷଧୀୟ ଗୁଳ୍ମ ଆମେ ଆଲୋଚନା କରିବା, ଯାହା ଏ ଦେଖନ୍ତୁ, ଏଇ ଗୁଳ୍ମଟି ଆମର ଅନାବନା ଜାଗାରେ ଅନାବନା ଘାସ ଭିତରେ ସବୁବେଳେ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ଓଡ଼ିଆରେ ଚିତାକୁଟି ବା ନରହରି ବୋଲି କହୁ, ଇଂରାଜୀରେ ମିଲ୍କ ହେଡ଼୍ସ ଏବଂ ସଂସ୍କୃତରେ ଆମେ ନାଗାର୍ଜୁନୀ ବୋଲି ୟାକୁ କହୁ, ଆଉ ହିନ୍ଦୀରେ ଆମେ ୟାକୁ ଦୁଧି ବୋଲି ଜାଣୁ। ଏଇ ଗଛଟିକୁ ଭଲ ଭାବରେ ଆପଣ ଦେଖିନିଅନ୍ତୁ। ଅନାବନା ଜାଗାରେ ଘାସ ଭିତରେ ଏଇସବୁ ଗଛ ଆମେ ଦେଖିବାକୁ ପାଉ, ଯାହାକୁ ଆମେ ଅବହେଳା ସବୁବେଳେ କରିଥାଉ, ଉପାଡ଼ିକି ଫୋପାଡ଼ି ଦେଇଥାଉ। ଏହା ଆମର ବହୁତ ଉପକାରରେ ଆସେ। ଏଇଟା ଆପଣ ଚିହ୍ନି ରଖନ୍ତୁ। ଆପଣ ୟାକୁ ଯେମିତି ଔଷଧୀୟ ବୃକ୍ଷ ଭାବରେ, ଗୁଳ୍ମ ଭାବରେ ୟାକୁ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଏଇ ଗୁଳ୍ମରୁ କିଛି ନେଇ ଆମେ ଆଜି ଔଷଧ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଗୁଳ୍ମକୁ ନେଇ ଆମେ ଆଜି ଔଷଧ ତିଆରି କରିବା। ଏବେ ଆସନ୍ତୁ ଦେଖିବା ଏଇ ପତ୍ରଟି। ଦେଖନ୍ତୁ, ଏଇ ଗୁଳ୍ମଟି ଆମେ ଉପାଡ଼ିକି ନେଇ ଆସିଛେ। ଏବେ ଆସନ୍ତୁ ଜାଣିବା ଏଥିରେ କ'ଣ କ'ଣ ସବୁ ଉପାଦାନ ରହିଛି। ଏଥିରେ ଆମର ଭିଟାମିନ୍ ଏ, ବି, ତା ସହିତ iron, fibre, sterols, tannin, alkaloid, choline, ଏମିତି ସବୁ ଅନେକ ଗୁଡ଼ିଏ ଖଣିଜ ଏବଂ ଆମର ଭିଟାମିନ୍ସ ରହିଛି। ଏହା ଆନାଲଜେସିକ୍, ଡ୍ୟୁରେଟିକ୍ ମାନେ ମୂତ୍ରବର୍ଦ୍ଧକ, antioxidant, anti allergic, anti diarrhoea, anti diabetic, anti fungal ଗୁଣ ଏଥିରେ ଆମର ରହିଛି। ଆଉ ଜଳ ମଧ୍ୟ ଏଥିରେ ଆମର 96% ଜଳ ରହିଛି। ଏଥିରେ ଆମେ କ'ଣ ସବୁ କରିପାରିବା ଔଷଧ ଏବେ ଆଲୋଚନା କରିବା। ଏହା ଆମର ୟାକୁ ଯଦି ଆମେ ଚୋବେଇକି ବି ଖାଲି ପାଟିରେ ଖାଉଛେ, ତାହେଲେ ଆମର ଦୁର୍ବଳତା ଦୂର କରିବା ସଙ୍ଗେ ସଙ୍ଗେ ଇଏ ଆମ ଦେହରୁ ଶକ୍ତି ବୃଦ୍ଧି କରେ। ୟାକୁ ଆମେ ଯଦି ଶୁଖେଇକି ମଧ୍ୟ ରଖିକି ପାଉଡ଼ର କରିକି ଖାଇବା, ଗୋଟେ ଗୋଟେ ଚାମଚ ପାଉଡ଼ର ଆମେ ଯଦି ଦୁଇ ବେଳା ଖାଇବା, କିମ୍ବା ୟାର ରସ, ଏଠି ମୁଁ ରସ ପ୍ରସ୍ତୁତ କରିକି ରଖିଛି, ଦେଖନ୍ତୁ, ଏମିତି ଆପଣ ତାକୁ ବାଟିକି ରସ କାଢ଼ି ନେବେ। ୟାକୁ ଯଦି 2 ଚାମଚ ରସ ଆମେ ଗୋଟିଏ ଗ୍ଲାସ୍ ପାଣିରେ ଦେଉଛେ, ପ୍ରତିଦିନ ଦୁଇ ବେଳା ପିଉଛେ, ତାହେଲେ ଆମର ଶକ୍ତି ବୃଦ୍ଧି ହୋଇଥାଏ, ସବୁ ପ୍ରକାର ଦୁର୍ବଳତା ଆମ ଶରୀରରୁ ଇଏ ଦୂର କରେ। ଆଉ ଯଦି ଡାଇବେଟିସ୍ ରୋଗୀମାନେ ଦୁର୍ବଳତା ଅନୁଭବ କରୁଛନ୍ତି ବା ଡାଇବେଟିସ୍ ପାଇଁ ଏହା ମଧ୍ୟ ବହୁତ ଲାଭପ୍ରଦ ହୋଇଥାଏ। ୟାକୁ ଆମେ ଏମିତି 2 ଚାମଚ ନେଇକି ଏମିତି ପାଣି ପ୍ରସ୍ତୁତ କରିକି ଦୁଇ ବେଳା ଆମେ ପିଇପାରିବା ଡାଇବେଟିସ୍ ପାଇଁ। ଆଉ ଯଦି ଛୋଟ ପିଲାମାନଙ୍କର କୃମି ହେଇଛି ପେଟରେ, ତାହେଲେ ମଧ୍ୟ ଗୋଟେ ଗୋଟେ ଚାମଚ ରସ ଏଥିରୁ ବାହାର କରିକି ଆମେ ତାଙ୍କୁ ଦେଇପାରିବା। କୃମି ପେଟରୁ ଯେତେ ପ୍ରକାର ସବୁ ପେଟର ଯେତେ ପ୍ରକାର ଆମର ଗୋଳମାଳ ରହିଛି, ଯେତେ ପ୍ରକାର ଜୀବାଣୁ ରହିଛନ୍ତି, ସବୁକୁ ଇଏ ନଷ୍ଟ କରିବାର ତାକତ ୟାର ରହିଛି। ଆଉ ଯଦି ଆପଣ ବାରମ୍ବାର ଝାଡ଼ା ଯାଉଛନ୍ତି, ବହୁତ ଥର ଝାଡ଼ା ଯାଉଛନ୍ତି, ତାହେଲେ ମଧ୍ୟ ତାକୁ ଆମେ ଚୋବେଇକି ଖାଇପାରିବା। ଏଇ ପତ୍ରକୁ କଞ୍ଚା ଚୋବେଇକି ଖାଇପାରିବା, ନଚେତ ଗୁଣ୍ଡ ଗୋଟେ ଗୋଟେ ଚାମଚ ଯଦି ୟାର ଆମେ ଖାଉଛେ, ତାହେଲେ ଆମର ଅତିସାର ବା ବାରମ୍ବାର ଝାଡ଼ା ହେଉଥିଲେ ଇଏ ତାକୁ ଭଲ କରିବାର ୟାର ରହିଛି ଗୁଣ। ତାହେଲେ ଏଇ ଚମତ୍କାର ଗୁଣ ଗୁଡ଼ିକ ଆମେ ଏଥିରୁ ଯେତେବେଳେ ପାଉଛେ, ତାକୁ ନିଶ୍ଚୟ ବ୍ୟବହାର ଆମେ କରିବା। ଆଉ ଯଦି କାଶ ହେଉଛି, ତାହେଲେ ଏଇ ପତ୍ରକୁ ନେଇକି ଆମେ ୟା ସହିତ କିଛି ତୁଳସୀ ପତ୍ର ଆଉ କିଛି ଗୋଲମରିଚ ମିଶେଇକି ତାକୁ ଆମେ କାଢ଼ା ପ୍ରସ୍ତୁତ କରିବା। ଆଉ ସେ କାଢ଼ାଟିକୁ ଯଦି ଦୁଇ ବେଳା ଆମେ ପିଉଛେ, ତାହେଲେ କାଶରୁ ମଧ୍ୟ ଇଏ ମୁକ୍ତି ଦେଇଥାଏ। ଆଉ ଯେଉଁ ମାଆମାନଙ୍କର କ୍ଷୀର ହେଉନାହିଁ, ଛୁଆ ଛୋଟ ଛୁଆ ଅଛି, କ୍ଷୀର ହେଉନାହିଁ, ତାହେଲେ ଆମେ ଏ ଗଛରୁ ଦେଖନ୍ତୁ ଏମିତି ଆମେ ଛିଣ୍ଡେଇକି ତାର ଦେଖନ୍ତୁ କେମିତି କ୍ଷୀର ବାହାରୁଛି। ଏଇ କ୍ଷୀରଟିକୁ ଆମେ ସଂଗ୍ରହ କରିବା। କ୍ଷୀରଟିକୁ ଯଦି ଅଧା ଚାମଚ କ୍ଷୀର ଏଥିରୁ ସଂଗ୍ରହ କରିକି ଆମେ ସେଇ ମାଆମାନଙ୍କୁ ଦେଉଛେ, ତାହେଲେ ତାଙ୍କର ସ୍ତନରେ କ୍ଷୀର ଅଧିକା ବୃଦ୍ଧି ହୋଇଥାଏ ଛୋଟ ପିଲାଙ୍କୁ ଖୁଆଇବା ପାଇଁ। ଆଉ ଆମେ ପାଖାପାଖି ଗୋଟିଏ ମାସ ଏ କ୍ଷୀରଟିରୁ ଅଧା ଅଧା ଚାମଚ ମାଆମାନଙ୍କୁ ଦେବା। ଆଉ ଶ୍ୱାସ ରୋଗ ଯଦି ହେଉଛି, ତାହେଲେ ଶ୍ୱାସ ରୋଗୀମାନେ 5-10 ଗ୍ରାମ ରସ ୟାର ଆମେ ଯେମିତି ଏଠି ବାହାର କଲେ, ଏଇ ରସକୁ ଏମିତି 2 ଚାମଚ ନେଇକି ଯଦି ମହୁ ଟିକେ ମିଶେଇକିରି, ସେ ରସରେ ଯଦି ମହୁ ଟିକେ ମିଶେଇକି ଖାଉଛନ୍ତି ଦୁଇ ବେଳା, ତାହେଲେ ମଧ୍ୟ ଆରାମ ମିଳିଥାଏ। ଯଦି ଆପଣଙ୍କର ବାଳ ଝଡ଼ୁଥାଏ, ତାହେଲେ ଆପଣ କ'ଣ କରିବେ ନା ୟାର ରସକୁ ନେଇକି ବାଳ ମୂଳରେ ଲଗେଇବେ, ତାହେଲେ ବାଳ ଝଡ଼ାରୁ ମଧ୍ୟ ଆପଣ ଉପଶମ ପାଇବେ। ଆଉ ଟ୍ୟୁମର୍ ଯଦି ହୋଇଥାଏ, ତାହେଲେ ଟ୍ୟୁମର୍ରୁ ମଧ୍ୟ ମୁକ୍ତି ମିଳିଥାଏ। ନାକରୁ ଯଦି ରକ୍ତ ପଡ଼ୁଥାଏ, ତାହେଲେ ମଧ୍ୟ ୟାର ଗୁଣ୍ଡକୁ ମିଶ୍ରି ମିଶାଇକି ଆପଣ ଖାଇପାରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଆଉ କ'ଣ କରିବେ ନା, ଯଦି ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମରେ ଅନିୟମିତତା ଦେଖାଯାଉଛି ବା ବ୍ୟଥା, ପେଟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଆପଣ ଯଦି ଗୋଟେ ଗୋଟେ ଚାମଚ ଗୁଣ୍ଡ ୟାର କିଛି ଦିନ ଖାଉଛନ୍ତି, ତାହେଲେ ମାସିକ ଧର୍ମରେ ଅନିୟମିତତା ଦୂର ହୁଏ, ବ୍ୟଥା ମଧ୍ୟ ଉପଶମ ହୁଏ। ଆଉ ଆପଣଙ୍କ ଆଖିରେ ଯଦି ଇନଫେକ୍ସନ୍ ହେଉଛି ବା ଆଖି ଧରିଛି, ତାହେଲେ ମଧ୍ୟ ଏହାର କାଢ଼ା ଆପଣ ପିଇପାରିବେ। ଆଉ ରୋଗ ପ୍ରତିରୋଧକ ଶକ୍ତି ଏଥିରେ ଭରପୁର ମାତ୍ରାରେ ରହିଛି। ତେଣୁ ଏଇ ଗଛଟିକୁ ଆପଣ ପ୍ରତିଦିନ ନିହାତି ବ୍ୟବହାର କରନ୍ତୁ। ତେବେ ଆସନ୍ତୁ, ପ୍ରକୃତି ଦତ୍ତ ଏଇ ଯେଉଁ ଅନାବନା ଘାସଟି ଆମେ ପ୍ରତିଦିନ କାଢ଼ିକି ଫୋପାଡ଼ି ଦେଉଛେ, ବାଡ଼ିରୁ ବାଛିକି ଘାସ ସହିତ ୟାକୁ ଫୋପାଡ଼ି ଦେଉଛେ, ଅବହେଳା କରୁଛେ, ତାକୁ ଆମେ ଆଜି ବ୍ୟବହାର କରିକି ଦେଖିବା। ଇଏ ଅତି ଉତ୍ତମ ଗୁଣଦାୟକ, ଅତି ଉତ୍ତମ ଆଣ୍ଟିବାୟୋଟିକ୍ ହୋଇଥିବାରୁ ଆମେ ୟାକୁ ପ୍ରତିଦିନ ଯଦି ବ୍ୟବହାର କରିବା, ତେବେ ଏହାର ଉପକାର, ଅମୃତ ସମ ଉପକାର ଆମେ ନିଶ୍ଚୟ ଆମ ଶରୀରରେ ଉପଲବ୍ଧି କରିବା। ତେଣୁ ୟାକୁ ନିଶ୍ଚୟ ଆପଣ ବ୍ୟବହାର କରନ୍ତୁ ଆଉ ସମସ୍ତେ ସୁସ୍ଥ ରହନ୍ତୁ। ଧନ୍ୟବାଦ।